କଳିଙ୍ଗ ବୈଶ୍ୟ ସଙ୍ଘର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଇନ୍ଦ୍ରାବତୀ ଅଞ୍ଚଳର କଳିଙ୍ଗ ବୈଶ୍ୟ ସଙ୍ଘର ସଭାପତି ଶଙ୍କୁର ରଘୁନାଥ ପାତ୍ର ସଭାପତିତ୍ୱରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର 8 ଗୋଟି ସଂଘ ଓ ଏହାର 435 ଜଣ ସଭ୍ୟ ପରିବାର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଓଡ଼ିଶା ମହାସଂଘର ସଭାପତି ଇଞ୍ଜିନିୟର ପୁରୁଷୋତ୍ତମ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ମହିଳା ମହାସଂଘ ସଭାନେତ୍ରୀ ପି. ଆଶାରାଣୀ, ଯୁବକ ସେବା ମହାସଂଘ ସଭାପତି କେ. ଜଗନ୍ନାଥ ପାତ୍ର ପ୍ରମୁଖ ଯୋଗଦେଇ ସମସ୍ତ ବୈଶ୍ୟ ସମାଜ ଏକତ୍ରିତ ହୋଇ ନିଜର ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ସହ ନିଜର ତଥା ସମାଜର ବିକାଶରେ ସହାୟକ ହେବା ନିମନ୍ତେ ମତବ୍ୟକ୍ତ କରିଥିଲେ। ବର୍ଷା ପାଗ ସତ୍ତ୍ୱେ ଅଞ୍ଚଳର ସମସ୍ତ ବୈଶ୍ୟ ପରିବାର ଉପସ୍ଥିତ ଥିଲେ ଏବଂ ଇନ୍ଦ୍ରାବତୀ ଅଞ୍ଚଳର ସମ୍ପାଦକ କେ. ଜବାହରଲାଲ ସୁବୁଦ୍ଧି ମଞ୍ଚ ପରିଚାଳନା କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆଞ୍ଚଳିକ ସଂଘର ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କାର୍ଯ୍ୟକ୍ରମ ତ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଆଜିର ଯେଉଁ ଇନ୍ଦ୍ରାବତୀ ଅଞ୍ଚଳର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ସୁରୁଖୁରୁରେ ସଭା କାର୍ଯ୍ୟ ପରିଚାଳନା ଚାଲିଛି ବୋଲି ମହାସଂଘ ତାକୁ ଉପଲବ୍ଧି କରୁଛି।
ମେସେଜ ଦେଇଛନ୍ତି ମ୍ୟାଡ଼ାମ୍, ପ୍ରକୃତ ହୃଦୟ ଅଛି।
Thank you.
ହେଲେ କ'ଣ ଆଗକୁ କେମିତି ନେବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍ ମହିଳା ସମାଜକୁ?
ମହିଳା ସମାଜକୁ କେମିତି ନାହିଁ, ପୁରା ଆଗକୁ ଶିଖର ଉପରକୁ ନେବାର ଅଛି। ସେଇଟା ଆମର ଇଚ୍ଛା ଆଉ ଆମର ସଂକଳ୍ପ ମଧ୍ୟ କହିଲେ ଚଳେ। ନିଶ୍ଚିତ ଇଚ୍ଛା ଅଛି ଆଉ ମନେ ବି କରୁଛୁ, ହୃଦୟଙ୍ଗମ କରୁଛୁ ଯେ ମାଆଙ୍କର ଆଶୀର୍ବାଦ ବି ଆମ ଉପରେ ରହିବ। ଆଉ ମୁଁ କହି ରଖିବାକୁ ଚାହିଁବି ଆପଣଙ୍କୁ ବି, ଯେତେବେଳେ ଆମର ମହିଳା ମହାସଂଘ ଗଠନ ହେଇଥିଲା 2016ରେ ଆମର ଗଠନ ହେଇଥିଲା। କିନ୍ତୁ ତାପରେ ଆଜିଠୁ ଆମେ ବିଭିନ୍ନ 12 ଗୋଟି, ଯେମିତି ଆପଣ ଜାଣିଲେ ଯେ 12 ଗୋଟି ଅଞ୍ଚଳ ଅଛି, 12 ଗୋଟି ଅଞ୍ଚଳରେ ମହିଳା ସଂଘ ନଥିଲା। ଆମର ଫ୍ରେମ୍ ହେଲା ପରେ ଆମେ ଧନ୍ୟବାଦ ଦେବାକୁ ଚାହୁଁ ଆମର ମହାସଂଘର ସଭାପତି ମହୋଦୟ ସେଠି ପୁରୁଷୋତ୍ତମ ପାତ୍ରଙ୍କୁ, ଯେ ସିଏ ମହିଳା ସଂଗଠନ ଗୋଟେ ମହାସଂଘ ଲେଭେଲରେ ସଂଗଠନ କଲେ। ତା ଦ୍ୱାରା ଆମେ ପ୍ରତି ଅଞ୍ଚଳରେ ମହିଳା ସଂଘ ଗଠନ କରିପାରିଲୁ। ତା ସହିତ ଖାଲି ଅଞ୍ଚଳ ବି କଲୁ, ତୃଣମୂଳ ସ୍ତରକୁ ଯାଇକରି ବି ମହିଳା ସଂଘ ଆମେ ଗଠନ କରିଲୁ।
ଆପଣ ସେବା କାମରେ ଲାଗିଛନ୍ତି, ଆମେ ଦେଖୁଛୁ। ହେଲେ ଆପଣଙ୍କର ସଂଘ ପ୍ରତି କ'ଣ ସାର୍ ଅବଦାନ ରହିଛି କୁହନ୍ତୁ ଟିକେ।
ଆଜକୁ ଦୀର୍ଘ 45 ବର୍ଷ ହେଲା ମୁଁ ଏ ସଂଘ ସହିତ ଜଡ଼ିତ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜାତିର ଏକତା, ସମସ୍ତଙ୍କର କଲ୍ୟାଣ। ଏହାଦ୍ୱାରା ଆମେ ଚାହୁଁଛୁ କ'ଣ, କିଛିଟା ଲୋକଙ୍କର ସେବା କରିବୁ, ଜାତିର ସେବା କରିବୁ। ଏହା ହେଉଛି ଆମର ସଂଘର ଉଦ୍ଦେଶ୍ୟ।